ଆମର ପୂରଣ ହେଲେ ବି ସୁଦ୍ଧା, ଆମର ସବୁ କିଛି ପୂରଣ ନହେଲେ ବି ଆମର ମନ ଦୁଃଖ ନାହିଁ। କିନ୍ତୁ ପ୍ରଥମ ଦୁଃଖ ଆମର ହେଉଛି, ସରକାର ଶୁଣନ୍ତୁ, ଆମର ମାନ ପରିଚୟ ପତ୍ରଟା ଆମର ଦରକାର। ଦିନକୁ 462 ଟଙ୍କାଟେ ଆମର ହେଇଗଲେ ଆମେ ଅତି ଖୁସିରେ ଆମେ ଘରକୁ ପଳେଇଯିବୁ। ଆମର ଆଉ କିଛି କହିବା ନାହିଁ। 80 ଟଙ୍କା ଯେଉଁ ସରକାର ଆମକୁ ଦେଉଛି, 80 ଟଙ୍କାରେ ତା ଘରେ ଚଳିପାରିବେ ନା? ଗୋଟେ ଯିଏ ଭିକ ମାଗୁଛି ଦିନକୁ ସେ 100, 200, 500 ଟଙ୍କା ବି ସେ ପାଞ୍ଚ ଦ୍ୱାର ବୁଲି ବୁଲିକି ଭିକ ମାଗୁଛି। ହେଲେ ଆମେ ଦିନ 9ଟାରୁ ଖଟି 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 ଖଟିକି ଦିନ 4ଟା ବେଳେ ଘରେ ପହଞ୍ଚୁଛୁ। ଖାଇବାକୁ ଗଣ୍ଡେ ବି ଆମର କହନ୍ତି ନା ସରକାର ବି ମିଳି ଆମକୁ ଦେଉନାହିଁ। କେବଳ ଆମ ଦୁଃଖ ନ ଶୁଣି ନ ସହିପାରିକି ଭଲ ମନ୍ଦ କରିକି କେଉଁଦିନ ଯଦି ଛୁଆଙ୍କ ଖାଦ୍ୟରେ ବଳୁଛି, ତାହେଲେ ଆମେ ଗଣ୍ଡେ ଖାଉଛୁ, ଘରକୁ ଆସୁଛୁ। ଯେଉଁଦିନ ନାହିଁ, ଆମେ ସିଧା ଉପାସରେ ବି ଆସିକି ଘରେ ସେଠି 8 ଘଣ୍ଟା ଖଟିବୁ, ପୁଣି ଘରେ ଆସିକି ଦେଖିଲା ବେଳକୁ ଆମ ପିଲା ଛୁଆ ଭୋକ ଉପାସରେ ପଡ଼ିଥିବେ। ଆମ ସ୍ୱାମୀମାନେ କହନ୍ତି ନା ବିଲରେ ଖଟିବାକୁ ଯାଇଥିବେ, ସେମାନେ ବି ଆସିକି ଭୋକ ଉପାସରେ ପଡ଼ିଥିବେ। ପୁଣି ଆମେ ନିଜେ ଆସିକି ପୁଣି ଘରେ ରୋଷେଇବାସ କରି ଯାହା ଆମେ ପାରୁ, ଆଉ ତ ଆମେ ପାଞ୍ଚ ପ୍ରକାର କଲା ଭଳି ଆମର ଶକ୍ତି ନାହିଁ। ଆଳୁଟେ ଭାଜି ଦଉ କି ତରକାରୀଟେ କରିଦେବୁ, ଆମ ସ୍ୱାମୀମାନଙ୍କୁ ଦଉ, ଆମ ଛୁଆ ପିଲାଙ୍କୁ ଦେଇକି ତାଙ୍କ ସାଙ୍ଗରେ ଆମେ ଗଣ୍ଡେ ଖାଇବୁ। ତାହେଲେ ସରକାରର କି ଆଇନ କି ନ୍ୟାୟ ଯେ ଆମରି ଭଳିଆ ସେ ଭିକ ମାଗିକି ଆମେ ତାଙ୍କୁ ରାଜର ରାଜଗଦି ଉପରେ ବସାଇଦେଲୁ। ଆମେ ଯେତେବେଳେ ଭିକ ମାଗୁଛୁ, ଆମ ପାଇଁ ଭିକ କାହିଁକି ନାହିଁ? ସିଏ ଯଦି ଆମ ପାଇଁ ଭିକ ନାହିଁ, ତାହେଲେ ଆଉ ଅଳ୍ପ ଦିନ ଭିତରେ ସିଏ ଯେଉଁ ଭିକ ବୁଲି ବୁଲିକି ଭିକ ମାଗିବେ ଘର ଘର ବୁଲିକି, ସେତିକି ବେଳେ ତାଙ୍କ ବିଚାରଟା ଆମେ କରିବୁ। ଆମେ ସବୁ କୌଣସି ବିଧାୟକ ମାନେ ଯେଉଁ କହନ୍ତି ନା ଏମଏଲଏ କି ମନ୍ତ୍ରୀ ବି କେହି ବି ଭଲ ନୁହନ୍ତି। କିନ୍ତୁ ଯେତେବେଳେ ଭଲ ଦେଖେଇ ହେବେ, ପୂର୍ବରୁ 1000 ଟଙ୍କା ଦେଇଦେବେ, ଗରିବ ବୋଲି ଭାବିକି କାଳେ ଆମକୁ ଦେଇଦେବେ ଭୋଟ। ଏଇ ସୁଭଦ୍ରା ଭଉଣୀ କରିଦେଲେ। ଆଗରୁ କହନ୍ତିନି ନା ଲକ୍ଷ୍ମୀ ଯୋଜନା ଥିଲା, କାଳିଆ ଯୋଜନା ଥିଲା, ବଳିଆ ଯୋଜନା ଥିଲା ଚାଷୀମାନଙ୍କ ପାଇଁ, କିନ୍ତୁ ପୁଣି ସୁଭଦ୍ରା କରିଦେଲେ। ସୁଭଦ୍ରା କରିଦେଇ 5000 ଲେଖା ଧରେଇ ଦେଲେ। ସେ ସବୁଠୁ କ'ଣ ସମସ୍ତେ ଭାବିଗଲେ, ଗରିବ ମା ଭଉଣୀଙ୍କର ପଇସାଟିଏ ପଡ଼ିଲା ବେଳକୁ ତାଙ୍କର ଲୋଭ ଆସିଲା, ଦେ ଆମର ଏଇ ସରକାରଟି ଆସିବ, ଆମ ପାଇଁ ଭଲ ହେବ। 5000 ଟଙ୍କା ପାଇଗଲେ, ବାସ ତାଙ୍କୁ ବସେଇଦେଲେ ଗାଦି ଉପରେ। ଆଉ ପୁଣି ତା ପୂର୍ବରୁ 1000 ଟଙ୍କା ଲେଖା ଏସ୍ଏଚ୍ଜି ଗ୍ରୁପକୁ ଛାଡ଼ିଦେଲେ। ସମସ୍ତେ ଭାବିଲେ, ମା ଭଉଣୀ ଭାବିଲେ, ଯାଉ ଆମର ସରକାର ଆସିଲେ, ଆମକୁ 1000 ଟଙ୍କା ଲେଖା ଦେଇଦେଲା, ଆମ ପାଇଁ ଭଲ ହେଇଗଲା। ତାପରେ ଯେତେବେଳେ ଭଲ ସିନା ସେମାନଙ୍କ ପାଇଁ ହେଇଗଲା, କିନ୍ତୁ ଆମେ ହକ ଖଟୁଛୁ, ଆମ ହକ ପାଇଁ ଆମେ ଦାବି କରୁଛୁ। ଆମର 80 ଟଙ୍କା ବଦଳରେ ଆମେ ଦିନକୁ 462 ଟଙ୍କା ଲେଖା ଆମେ ପାଇବା ପାଇଁ ଆମେ ଏଠି ଦାବି କରିକି ଏଠି ବସିଛୁ। ସରକାର ନ ଶୁଣିଲେ ତାପରେ କ'ଣ ବିଚାର ନିଆଯିବ, ଏଇ ମା ଭଉଣୀମାନେ ତାଙ୍କୁ ଦେଖାଇଦେବେ। ସେ ଭାବୁଛନ୍ତି ଏମିତି ନବୀନ ସରକାର ସିନା 14 ବର୍ଷ 24 ବର୍ଷ ରହିଗଲା, କିନ୍ତୁ ଏଇ ଦୁଃଖ ନ ଶୁଣିଲା ବୋଲିକି 2000 1400 କରିକି 5 ବର୍ଷ 7 ବର୍ଷ ବିତେଇ ଦେଲେ। ତାପରେ ଯେତେବେଳେ ଶୁଣିଲେ 2000 ଲେଖା କରିଦେଲେ, ସେତେବେଳେ ଏଇ ମା ପ୍ରାଚିକା ଭଉଣୀମାନେ, ଆଶା ଅଙ୍ଗନବାଡ଼ି ଦିଦିମାନେ ପୁରା ଏକାଥର ହଟେଇ ଦେଲେ, ତଳେ ପଡ଼ିକି ରହିଛନ୍ତି। ସେଇଭଳିଆ ଇଏ 5 ବର୍ଷ ପାଇଁ ଆସିଛନ୍ତି କି ଏଇ 2.5 ବର୍ଷ ଭିତରେ ଯଦି ମୋହନ ସରକାରକୁ ନ ହଟେଇ ଦେବେ ଏଇ ପ୍ରାଚିକା ଭଉଣୀମାନେ, ଆଶା ଦିଦିମାନେ, ତାହେଲେ ସେଇ ସରକାର ନିଜେ ବି ଜାଣିପାରିବେ। ତା ପୂର୍ବରୁ ଦେଖିଥିଲେ, ଆଜି ବି ଦେଖିବେ। ଆଉ ଆମର ଡର ଭୟ ନାହିଁ। ଆମେ ବହୁତ ଆମର ଲଜ୍ଜିତ, ଆମେ ବି ଶିକ୍ଷିତ, ଆମେ ଶିକ୍ଷିତର ଭାଷାରେ କଥାବାର୍ତ୍ତା କଲୁ। ସରକାର ଆମ ଶିକ୍ଷିତ ଭାଷାକୁ ଦେଲେନି, କାଳେ ଅଶିକ୍ଷିତରେ ପ୍ରୟୋଗ କଲେ ସରକାର ଯଦି କାଳେ ଦୁଃଖ ଶୁଣିବ, ଡାକ ଶୁଣିବ, ସେଇଥିପାଇଁ ଆମେ ଏମିତି ଅଭଦ୍ରାମିରେ କଥାବାର୍ତ୍ତା କରିବୁ।